ସୋନପୁର ବ୍ଲକ୍ ଡ୍ରାଇଭର ସଂଘ ର ସମୂହ ଷ୍ଟିଅରିଂ ଛାଡ। ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ସୋନପୁର ବ୍ଲକ୍ ଡ୍ରାଇଭର ସଂଘ ସ୍ଥାନୀୟ ଧଉରାଖମନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। 8 ଗୋଟି ଦାବି ମଧ୍ୟରୁ ମାତ୍ର ଗୋଟିଏ ଦାବି ସରକାର ପୂରଣ କରି ଚୁପ୍ ବସିଥିବାରୁ ସମସ୍ତ ଡ୍ରାଇଭର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ସୁବର୍ଣ୍ଣପୁର ବ୍ଲକ୍ ଡ୍ରାଇଭର ସଂଘ କର୍ମକର୍ତ୍ତାଗଣ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ବିନିକା ମୁଖ୍ୟ ରାସ୍ତାରେ ଅଟୋ, ଟ୍ରକ୍, କାର ଆଦି ଗାଡ଼ିକୁ ଅଟକାଇ ଡ୍ରାଇଭର ଭାଇଙ୍କୁ ସଚେତନ କରି ସହଯୋଗ କରିବା ପାଇଁ ଅନୁରୋଧ କରୁଥିଲେ ଉପସ୍ଥିତ ଡ୍ରାଇଭର ଭାଇମାନେ। 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା ପ୍ରଦାନ, ପାର୍କିଂ ସୁବିଧା, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ପାଳନ, ଗାଡ଼ିର କାଗଜପତ୍ର ଯାଞ୍ଚ ଦାୟିତ୍ୱ ପରିବହନ ଅଧିକାରୀଙ୍କୁ ପ୍ରଦାନ, ଓଡ଼ିଶା ଖଣି ଖାଦାନରେ ଓଡ଼ିଆ ଡ୍ରାଇଭର ନିଯୁକ୍ତି, ଅଟୋ ଚାଳକଙ୍କୁ Odisha Motor Transport Driver and Welfare ବୋର୍ଡରେ ସାମିଲ ପ୍ରମୁଖ ସାତ ଦାବି ଶୀଘ୍ର ସରକାର ମାନିନେବା ପାଇଁ ଅନୁରୋଧ କରିଛନ୍ତି ଉପସ୍ଥିତ ଡ୍ରାଇଭର ଭାଇ। ସରକାର ଯଦି ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ଏହି ଷ୍ଟିଅରିଂ ଛାଡ଼ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ସଂଘ କର୍ମକର୍ତ୍ତା। ତାଙ୍କ ଡ୍ରାଇଭର ମହାସଂଘ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ହେବା ଯାଏ ଏହି ଆନ୍ଦୋଳନ ଚାଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ରାସ୍ତାରେ ଅନେକ ବାଟୋଇ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରି ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ନରୋତ୍ତମ ନନ୍ଦ, ସୋନପୁର ବ୍ଲକ ସଭାପତି। ଆଜି ଆମର ଷ୍ଟ୍ରାଇକ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରୁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଏଇ ଡ୍ରାଇଭରମାନଙ୍କର ସୁବିଧା ଅସୁବିଧାକେ ନେଇକିରି। ଡ୍ରାଇଭରମାନଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହେଲା, ଆମେ ତାଙ୍କୁ ଠିକ୍ ଭାବେ ସାହାଯ୍ୟ ସହଯୋଗ କରୁଛୁଁ, କିନ୍ତୁ ଡ୍ରାଇଭର ଆମର କଥା ଅଣଦେଖା କଲେ। ବିଗତ ଦିନରେ ଆମେ ଦଣ୍ଡବତ ଯାତ୍ରା, ପଦଯାତ୍ରା, ରାଲି ବହୁତ ମାଧ୍ୟମରେ ସରକାରକୁ ଅନୁରୋଧ କରିଥିଲୁ, କିନ୍ତୁ ବିଜେଡ଼ି ସରକାର ଥିଲାବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗୋଟେ ଦାବି କରିଦେଇଛନ୍, ଯେନ୍ଟାକି ଇନ୍ସୁରାନ୍ସ ଦାବି। ବାକି ତକ ଦାବି ଆମର ସେମିତି ରହିଯାଇଛେ। ନବୀନ ସରକାର ଟାଇମ୍ରେ ଆମର ମୋହନ ସରକାର ଅପୋଜ କରିଥିଲେ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯାଉ ବୋଲି। କିନ୍ତୁ ଆଜି ମୋହନ ସରକାର ନିଜେ ଗାଦିରେ ବସିଲା ପରେ ସେ ଡ୍ରାଇଭରମାନଙ୍କର ଅଧିକାର, ସମ୍ମାନ ସବୁକେ ପାସରି ଦେଲେ, ଅଥବା ଆମକୁ ଡ୍ରାଇଭରମାନଙ୍କୁ ତାଙ୍କର ଠାନେ କଥା ହେବାର୍ ଲାଗି ବି ଆମକୁ ସୁଯୋଗ ନାଇଁ ଦେଲେ। ସେଥିର୍ଲାଗି ସବୁ ସମସ୍ୟାର କେ ନେଇକିରି ଆଜି ଡ୍ରାଇଭର ଆନ୍ଦୋଳନକେ ଉତରିଛେ। ଆମର 7 ଦଫା ଦାବି ଅଛେ। ଯେତେ ଦିନ ତକ୍ ସେ 7 ଦଫା ଦାବି ସରକାର କର୍ଣ୍ଣଗୋଚର ନାଇଁ କରବେ, ସେତ୍କି ଦିନ ତକ୍ ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ କରିକିରି ଘରେ ବସି ରହିବା କିମ୍ବା ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ବି କରବା। ଆଉ ଆମର ଦାବି ଗୁଡ଼ାକ ହେଲା Odisha Motor Transport Driver and Worker Welfare Board driver ଭାଇମାନଙ୍କୁ ଆମ ଠାନୁ ହେଦେ ବାଦ କରି ଦିଆଯାଇଛେ, ସେମାନଙ୍କୁ ଶ୍ରମିକ ଶ୍ରେଣୀରେ ରଖାଯାଇଛେ। ସେଟା 1 ନମ୍ବର ଦାବି ହେଲା। 2 ନମ୍ବର ଦାବି ହେଲା, ଆମ ଡ୍ରାଇଭର ମାନେ ବିନା ଦୋଷରେ ବି ଲୋକଙ୍କର ଶିକାର, ମାଡ଼ର ଖାଉଛନ୍, ଆକ୍ରୋଶର ଶିକାର ହଉଛନ୍। ସେଥିର୍ଲାଗି ଗୋଟେ ନିୟମ କରାଯାଉ। ଗାଡ଼ି ପାର୍କିଂ ଲାଗି ଆମକୁ 100 କିଲୋମିଟର ପିଛାରେ ଗୋଟେ ଗୋଟେ ପାର୍କିଂ ଦିଆଯାଉ। ଗାଡ଼ି ରାତି ସାରା ଚଲାଉଛନ୍ ଡ୍ରାଇଭର ଭାଇମାନେ ଅନନ୍ଦ୍ରା ଉସିନ୍ଦ୍ରା ହେଇକିରି, ଆଉ ଆକ୍ସିଡେଣ୍ଟ ବି ହେଇଯାଉଛେ। ଆଉ ଯେନେ ରହୁଛନ୍ କେନ୍ ଜାଗାରେ, ସେନେ ଚୋରି ବି ହେଇଯାଉଛେ ତାଙ୍କର। ସେଥିର୍ଲାଗି ଗୋଟେ ପାର୍କିଂର ନିହାତି ସୁବିଧା। ବୃତ୍ତିଗତ ଡ୍ରାଇଭର ଯେନ୍ ଭାଇମାନେ 60 ବର୍ଷ ହେଇଗଲାନ ଗାଡ଼ି ଚଲେଇ ଚଲେଇ, ସେମାନେ ଆର୍ ଜୀବନରେ କିଛି ନା କରିପାରନ୍, ତାଙ୍କୁ ଗୋଟେ ଭତ୍ତା ପ୍ରଦାନ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖଦାନରେ 70% ଓଡ଼ିଶା ଡ୍ରାଇଭରକୁ ନିଯୁକ୍ତି ଦିଆଯାଉ ଏବଂ 30% ବାହାରର ଡ୍ରାଇଭର ଭାଇମାନଙ୍କୁ ନିଯୁକ୍ତି ଦିଆଯାଉ। ସେପ୍ଟେମ୍ବର 1କେ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତାକୁ ପୋଲିସ ବିଭାଗକୁ ଦିଆନଯାଉ। ଏସବୁ ଦାବି ଆମର ରହିଛେ। ଏସବୁ ଦାବି ଯଦି ସରକାର ମାନି ନେବେ ତ ନିହାତି ଆମେ ସରକାରଙ୍କୁ ସାହାଯ୍ୟ ସହଯୋଗ କରମୁ, ଅଥବା ଆଗାମୀ ଦିନରେ ଆମେ ସରକାରଙ୍କୁ ବିରୋଧ କରିକିରି ତାଙ୍କର ସରକାରୀ କାର୍ଯ୍ୟରେ ନିବୃତ୍ତ ରହିମୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ କଲ୍ ରେକର୍ଡ଼ଟେ ଭାଇରାଲ୍ ହଉଛେ, ଆଉ ଯେ ତାମାନେ ଆପଣଙ୍କର ଡାକିଛନ୍ ସରକାର ଇଟା କରବାର୍ ଲାଗି ଆପଣଙ୍କୁ, ଆଉ କାଣା ଆପଣଙ୍କର ଉପରୁ କିଛି ଆସିଛେ କାଁ ତାର ଉପରେ କିଛି?
ଆମର ରାଜ୍ୟର ମୁଖିଆ ଆମର ଯିଏ ଅଛନ୍ ପ୍ରଶାନ୍ତ ମେଣ୍ଡୋଳି ଓରଫ ଅଜୁ ଭାଇ, ଆମକୁ ସେ ନିଜେ ଯେତେବେଳେ ତକ ବାର୍ତ୍ତା ନାଇଁ ଦେବେ, ଆମେ କେନ୍ ସରକାରକେ ବି ବିଶ୍ୱାସ ନାଇଁ କରୁ, ନାଇଁ କାହାକେ ବିଶ୍ୱାସ ନାଇଁ କରୁ। ଆମର ଭାଇଚାରା ଆମେ ବଜାୟ ରଖିକିରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଚାଲିଥିମୁ। ଆମର ଅଜୁ ଭାଇ ଯେନ୍ ଦିନ ଆମକୁ କହିବେ ଯେ ଭାଇମାନେ, ଆମର ମାଙ୍ଗ ପୁରୀ ହେଇଗଲା, ଆମେ ଉଠିଦେମା, ସେଦିନ ଯାଇ ଉଠମୁ, ଅଥବା ଆମେ ନାଇଁ ଉଠୁ।
ଜୟ ଜଗନ୍ନାଥ। ମୁଁ ସୋନପୁର ଡିଷ୍ଟ୍ରିକ୍ଟ ଜ୍ୟୋତିରଞ୍ଜନ ପ୍ରଧାନ, ସୋନପୁର ଡିଷ୍ଟ୍ରିକ୍ଟ ଉପସଭାପତି ଦାୟିତ୍ୱରେ ଅଛେ। ଆଉ ବେଶୀ ଖୁସି ଲାଗୁଛେ ତାର ତ ଆମ ସୁବର୍ଣ୍ଣପୁରରେ truck union, bus union, school, ସବୁ ସ୍କୁଲ ଅନର ସଭେ ସପୋର୍ଟ କରିଛନ୍। ସୁବର୍ଣ୍ଣପୁର ଆମର ଯେନ୍ଟା ସବୁଥିରୁ ଶାନ୍ତିପୂର୍ଣ୍ଣ ଜାଗା 30ଟା ଡିଷ୍ଟ୍ରିକ୍ଟରେ, ଆଉ ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ସବୁ ଡ୍ରାଇଭର ମାନେ କାହାରି ଗାଡ଼ି ଚଲେଇ ନାଇଁ ଯାଇ ଆସିକରି ସବେ ସମର୍ଥନ ଇନେ କରିଛନ୍ ସବୁ ଭାଇମାନେ। ଆମର ଅଜୁ ଭାଇ ଯେତେ ଦିନ ତକ ଆମକୁ ସେନୁ ବାର୍ତ୍ତା ନାଇଁ ଦିଅନ୍, ଆମେ ଚାଲି ରହିବା ଆଗକେ।